ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ ସୋରଳ ଅଞ୍ଚଳରେ ଘଟିଛି ଏକ ଅଭାବନୀୟ ଘଟଣା। ଉକ୍ତ ଗ୍ରାମର 7 ବର୍ଷର ନାବାଳିକାର ଗଳାକୁ ଧାରୁଆ ଛୁରୀରେ କାଟିଛନ୍ତି ଯୁବକ। ଗୁରୁତର ଅବସ୍ଥାରେ ନାବାଳିକାଙ୍କୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ସ୍ଥାନାନ୍ତର କରିଥିଲେ ପରିବାର ଲୋକେ। ସେଠାରେ ନାବାଳିକାଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କଟକ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି।
ଘଣ୍ଟା ତଳେ ଖବର ପାଇଲୁ, ଆମର ସୋରଳ ଗ୍ରାମର ଯେଉଁ ODRP colony ଅଛି, ସେ କଲୋନୀରେ 7 ବର୍ଷର ଝିଅ ଜାଗାରେ ନିହତ ଆକାରରେ ପଡ଼ିଥିଲେ, ଯେଉଁଠିକି ମୁହଁ ସାରା ଚୋଟ ହେଇଛି। ଏବେ ଯାଏଁ ଜଣାପଡ଼ୁନି ଝିଅକୁ ଦୁଷ୍କର୍ମ ହେଇଛି ନା ଦୁଷ୍କର୍ମ କରିସାରିଲା ପରେ ତାକୁ ଆଟାକ୍ ହେଇଛି, ଏବେ ଯାଏଁ ଜଣାପଡ଼ୁନି। ଯିଏ ଅଭିଯୁକ୍ତ ତାକୁ ପୋଲିସ ଗିରଫ କରିଛି। ଗିରଫ କରିକି ସେ ବର୍ତ୍ତମାନ ସେ ଥାନା କଷ୍ଟଡିରେ ଅଛି। ଦେଖାଯାଉ ଆଗକୁ କ'ଣ ହେଉଛି। ଯଦି ପିଲାକୁ ପଚରା ଉଚରା କରିବା ପାଇଁ ସବ୍ ଇନ୍ସପେକ୍ଟର ସାର୍ କହିଲେ, ପଚରା ଉଚରା କଲା ପରେ ଜଣାପଡ଼ିବ ଯେ ଝିଅକୁ କେଉଁ କାରଣରୁ ସେ ଆଟାକ୍ କରିଛି ନା ଦୁଷ୍କର୍ମ କରିକି ଆଟାକ୍ କରିଛି। ପୁରା ମୁହଁ ସାରା ତାର ଏଇଠି ମାଡ଼ ହେଇଛି, ତା ପୁରା ମୁହଁ ସାରା ମାଡ଼ ହେଇଛି, ତା ଛୁରୀରେ ମାଡ଼ ହେଇଛି ବୋଲି କହୁଛନ୍ତି। ପୋଲିସ କ'ଣ ସେଇଠି ଜବତ କରିଛି ଏବେ ଯାଇକି ଜଣାପଡ଼ୁନି। ଛୁରୀ ଝିଅକୁ ତ ଏବେ ଚାଲିଛି, ଷ୍ଟିଚ୍ ପଡ଼ୁଛି। ଷ୍ଟିଚ୍ ପଡ଼ିଲା ପରେ ଡକ୍ଟରଙ୍କୁ ପଚାରିଲୁ ଆମେ, ଡକ୍ଟର କହିଲେ ନା କିଛି ଅସୁବିଧା ନାହିଁ, ଦେଖାଯାଉ ଆଗକୁ ଠିକ୍ ଅଛି।
ତାଙ୍କେ ରହୁଥିଲେ 5 ନମ୍ବର କାଣ୍ଡିରେ। ସେ ପିଲା ଅଟୋ ଚଲାଏ, ଯାହା ଝିଅକୁ ଗଳା କାଟାଯାଇଛି। ମୁଁ ତାକୁ ଆମ ସେ ମାମୁଁର ପୁଅ ହେବେ ମୋର ଲେଖାରେ, ମୋ ସେ ହିସାବରେ ଭାଣିଜୀ ହେବ। ଯେଉଁକି ଆମେ ଜାଣିଲୁ ଯେ ଅନ୍ଧର ନାତୁଣୀକି ଗଳା କାଟି ଦେଇଛେ କିଏ, ଦୌଡ଼ିକି ଗଲା ଭିତରେ ସେ ପିଲାକୁ ତାକୁ ଗାଁ ସେଇଠି ବାଡ଼ଉଛନ୍ତି। ମୁଁ କହିଲି ତାକୁ ବାଡ଼ନ, ମରିଗଲେ ବିଜାର ହେବ। ତା ସହିତ କିଏ ଅଛି ଆମେ ଜାଣିବାକୁ ଚାହୁଁଛୁ ଆହୁରି, ସେ ଜଣେ କି ତା ପଛରେ ଘଟଣା ଘଟିଲା ଆଜ୍ଞା ମୁଁ ସେଇଟା କହିପାରିବିନି କେତେବେଳେ ଘଟିଲା। ଆମେ ଶୁଣିବାକୁ ଗଲୁ ଯେ 12ଟା ଅଧେ, 12ଟା 45 ଘଣ୍ଟେ ଭିତରେ ଆମେ ଶୁଣିଲୁ ଯେମିତି ଆମେ ଗାଁରୁ ଆସିଲୁ 5 ନମ୍ବର କାଣ୍ଡିକି ଦିନ ଏବେ ଏଇ ଦିନ 12ଟା ଅଧେରେ ମୁଁ ଜାଣିବାକୁ ଚାହିଁଲି ଯେତେବେଳେ ତା ଗଳା କାଟି ଦେଇଛି। ସେ ଦୌଡ଼ି ଯେତେବେଳେ ଆସିଲା, ଆମ ଗାଁ ପିଲା କହିଲେ ତା ସହିତ ରକ୍ତ କ'ଣ ଲାଗିଛି। ତାକୁ ଧରିକି ଯେତେବେଳେ ଗଲାବେଳକୁ ସେ ସେଇଠି ଦେଖିଲା ବେଳକୁ ତା ପିଲାର ଗଳା କାଟି ଦେଇଛନ୍ତି। ଆମର ଡାଉଟ୍ କିଛି ନାହିଁ, ଆମର ସେ ପିଲାକୁ ପଚରାଯିବ, ତୋ ସହିତ ଆଉ କିଏ ଅଛି କି? ଆମକୁ ନ୍ୟାୟ ଦରକାର। ପିଲାକୁ କ'ଣ ହେଇଛି ମୁଁ ତ ଦେଖିନି ଆହୁରି ଟୋଟାଲ। ତାକୁ ମୁଁ ଗଲା ଭିତରେ ତାକୁ ଧରିକି ପଳେଇଛନ୍ତି। ମୁଁ ସେଇଟା ଜାଣିବାକୁ ଚାହୁଁଛି, ତା ସହିତ ଆଉ କିଏ ଅଛି।
ଅନ୍ୟପଟେ ଏହି ଘଟଣାରେ ସମ୍ପୃକ୍ତ ଥିବା ସନ୍ଦେହରେ ଦୁଇ ଯୁବକକୁ କାବୁ କରି ନିସ୍ତୁକ ମାଡ଼ ମାରିଛନ୍ତି ଗ୍ରାମବାସୀ। ଏହି ସମୟରେ ଗୁରୁତର ଅବସ୍ଥାରେ ଉଭୟ ଯୁବକଙ୍କୁ ଉଦ୍ଧାର କରି ବ୍ରହ୍ମପୁର ମେଡିକାଲରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରିଛନ୍ତି ପୋଲିସ କର୍ମଚାରୀ। ବ୍ରହ୍ମପୁର
ଦେଖନ୍ତୁ, ଗୋଟେ ମାଇନର ଝିଅକୁ ଦୁଇ ଜଣ ଦୁର୍ବୃତ୍ତ ଗୋଟେ ମାଇନର ଝିଅକୁ ଆଜି ସକାଳେ ଆମର ସୋନପୁର ମାରାଇନ୍ ପୋଲିସ ଷ୍ଟେସନ ଅଣ୍ଡରରେ ଯେଉଁ ଗୋଟେ ସୋରଳ ଜାଗା, ସେଠି ଆକ୍ରମଣ କରିଛନ୍ତି ଏବଂ ସେ ଝିଅଟି ସିରିୟସଲି ଇଞ୍ଜୁର୍ଡ ଅଛି। ଏବେ ପ୍ରାଥମିକ ଚିକିତ୍ସା ପରେ ଏମ୍କେସିଜିରେ ଝିଅକୁ ସ୍ଥାନାନ୍ତରିତ କରାହେଇଛି କଟକ। ଆମେ ପ୍ରଥମ ଆମର ଦାୟିତ୍ୱ ହେଲା କେମିତି ତାକୁ ଭଲ ଟ୍ରିଟମେଣ୍ଟ ମିଳିପାରିବ ଏବଂ ତାର ଯେମିତି ଚିକିତ୍ସା ଠିକ୍ସେ ହେଇପାରିବ, ତାର ପ୍ରତି ଆମେ ଏବେ ମୁଖ୍ୟ। ଏହି କେସ୍ ରିଲେଟେଡ୍ ଦୁଇ ଜଣ ପୋଲିସର ହେଫାଜତରେ ଅଛନ୍ତି। ତ ମୁଁ ଯେହେତୁ କହିଲି, ଫାର୍ଷ୍ଟ ପ୍ରାୟୋରିଟି ହେଉଛି ତାଙ୍କର ଟ୍ରିଟମେଣ୍ଟଟା ଆମେ ଦେଖୁଛୁ। ସେ ଟ୍ରିଟମେଣ୍ଟଟା କେମିତି ଠିକ୍ସେ ହେଇପାରିବ ତାର କୋଅର୍ଡିନେଟ୍ ଆମେ କରୁଛୁ, କୋଅର୍ଡିନେଟ୍ କରୁଛୁ କଟକ ମେଡ଼ିକାଲ ସହିତ। ଏବଂ ମୁଁ ଆଶା କରୁଛି ଯଦି ଯେତେ ଶୀଘ୍ର ହେଇପାରିବ ତାକୁ ବେଟର ଟ୍ରିଟମେଣ୍ଟ ଦେଇକରି ତାଙ୍କୁ ଫାର୍ଷ୍ଟ ତାର ସେଫ୍ଟି, ସେ ଝିଅକୁ ଯେମିତି ଭଲ ଚିକିତ୍ସା ମିଳିବ ତା। ଏବେ ଜଷ୍ଟ ଆମକୁ ଏବେ ଘଣ୍ଟେ ହେଲା ରିପୋର୍ଟ ହେଇଛି। ଆମେ ପୋଲିସ ଟିମ୍ ଅଲରେଡ଼ି ସ୍ପଟ୍ରେ ପହଞ୍ଚିଛି, ଇନଭେଷ୍ଟିଗେସନ୍ ଚାଲୁଛି। ଏବେ କୌଣସି କଥା ଆମେ କହିପାରିବୁ ନାହିଁ ତାଙ୍କ ଡାକ୍ତର ମାଇନା କଲା ପରେ। ଯେହେତୁ ମୁଁ କହିଲି ଆପଣଙ୍କୁ, ଏବେ ପ୍ରାଥମିକ ଚିକିତ୍ସା ଏଇଠି ଦିଆହେଲା ଏବଂ ଇମିଡ଼ିଏଟଲି ତାଙ୍କୁ ସ୍ଥାନାନ୍ତରିତ କରାହେଲା ସେ ଝିଅକୁ ତାଙ୍କ ଘର ଲୋକ ସାଙ୍ଗରେ। ସେମାନେ ଯାଇକରି ଆଗ ପହଞ୍ଚନ୍ତୁ, ତାଙ୍କୁ ବେଟର ଟ୍ରିଟମେଣ୍ଟ ଦିଆଯାଉ, ତାପରେ ଯାଇକରି।
ବ୍ରହ୍ମପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କର ମିଶ୍ରଙ୍କ ସହ ସ୍ୱାଧୀନ ସାହୁଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।